ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ବରୀ ମାଟିର ସମସ୍ତ ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି ଏବଂ ମୁଁ ଆମ ଏଇ ସଂଘୀୟ ବ୍ୟବସ୍ଥା ଭିତରେ ସମସ୍ତଙ୍କ ପାଖରେ କୃତଜ୍ଞତା ଜଣାଉଛି ଯେ ସେମାନେ ମୋ ପାଇଁ ଆଗକୁ ଆସିଛନ୍ତି ଏବଂ ମୋତେ ବରୀର ବିଧାୟକ ପ୍ରାର୍ଥୀ ହିସାବରେ ଟିକେଟ୍ ମିଳିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ମାନ୍ୟବର 5ଟି ସଚିବଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି। ଆମ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ କଥା ଶୁଣିବେ, ଆମର ସଂଘ ବ୍ୟବସ୍ଥା ଭିତରେ ଯେଉଁ ଦାବି ରଖିଛନ୍ତି ସେଇଟାକୁ ମଧ୍ୟ ସେମାନେ ଗ୍ରହଣ କରିବେ ଏବଂ ଯଦି ଆମେ ବରୀରୁ ବିଧାୟକ ପ୍ରାର୍ଥୀ ହେଉ, ବରୀର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁଖ୍ୟ ମୁଖ୍ୟ କାମ ଅଛି ଏବଂ ତାଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ଅଛି, ତାକୁ ସଫଳ ରୂପାନ୍ତରଣ କରିବା ପାଇଁ ମୁଁ ଶତ ପ୍ରତିଶତ ଚେଷ୍ଟା କରିବି ଏବଂ ଆମ ବରୀର ଏକତା କେମିତି କ୍ଷୁଣ୍ଣ ନ ହେବ ଏବଂ ବରୀଟାକୁ ସୁନ୍ଦର ଭାବରେ ବରୀ, ନୂତନ ବରୀ, ବିକଶିତ ବରୀ କରିବା ପାଇଁ ମୁଁ ଚେଷ୍ଟା କରିବି। ଆମର ତ ପ୍ରଥମରୁ ନିଷ୍ପତ୍ତି ହେଇଛି, ଆମକୁ ଟିକେଟ୍ ମିଳିଲେ ଆମେ ଦଳରେ ରହିବୁ, ନ ମିଳିଲେ ମଧ୍ୟ ଆମେ ନବୀନ ପଟ୍ଟନାୟକ ସରକାରଙ୍କର କାର୍ଯ୍ୟ କରିବୁ ଏବଂ ବିଜେଡ଼ି ଦଳ ଯାହାକୁ ଟିକେଟ୍ ଦେବ ତାକୁ ଆମେ ସମର୍ଥନ ଜଣାଇବୁ ଏବଂ ଦଳ ପାଇଁ ଆମେ ଏକ ମନ ହେଇକି ଏକ ପ୍ରାଣ ହେଇକି କାମ କରିବୁ, କେମିତି ବିଜୁ ଜନତା ଦଳ ବରୀରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ।
ଆପଣଙ୍କର ନାଇଁ, ସେସବୁ କଥା କିଛି ନୁହେଁ। ଆମେ ବରୀ ଏକ ଶାନ୍ତିପ୍ରିୟ ଅଞ୍ଚଳ, ଯେଉଁ ଅଞ୍ଚଳ ଶହୀଦ ମାୟାଧର ଭୂୟାଁ ସାଉଣ୍ଡି ସାନନ୍ଦର ମାଟି, ଭଗବାନ ପରମ କାରୁଣିକ ବୁଦ୍ଧଙ୍କର ମାଟି, ବିଦଗ୍ଧ କବି ଅଭିମନ୍ୟୁ ସିଙ୍ଗାରଙ୍କର ମାଟି ଏବଂ ଜାତୀୟ କବି ବାଞ୍ଛାନିଧି ଦାସଙ୍କର ମାଟି। ଏ ମାଟି ସବୁବେଳେ ଶାନ୍ତି ଚାହେଁ, ଅଶାନ୍ତି ଚାହେଁ ନାହିଁ, ହିଂସା ଚାହେଁ ନାହିଁ। ତେଣୁ ଆମେ ଜଣେ ଶାନ୍ତ ସରଳ ପିଲାକୁ ଦେବା ପାଇଁ, ପ୍ରାର୍ଥୀ ରୂପେ ମନୋନୀତ କରିବା ପାଇଁ ଆମେ ଦାବି ରଖିଛୁ ବା ଆମେ ନିବେଦନ କରୁଛୁ। ଏଠି ଅହିଂସାର ହିଂସାର କିଛି ପ୍ରଶ୍ନ ନାହିଁ। କିଏ ହିଂସା କିଏ କରିବ ନ କରିବ ସେ କଥାରେ ଆମର କିଛି ନାହିଁ। ଯିଏ ବିଜେଡ଼ି ଦଳର ଆମକୁ ଯଦି ମନୋନୀତ ନ କରେ, ଆଉ କାହାକୁ କରାଗଲେ ଆମର ସେଥିରେ କିଛି ବିରୋଧ କରିବାର ନାହିଁ। ଏବଂ ଆମେ ଯେହେତୁ ଆଜି ନୁହେଁ, ଦୀର୍ଘ ଦିନ ଧରି ଆମେ ବିଜେଡ଼ି ସହିତ ଅଛି, ଆମ ସଂଗଠନ ବିଜେଡ଼ି ସହିତ ଅଛି, ତେଣୁ ଆମେ ଯିଏ ହେଲେ ମଧ୍ୟ ତାଙ୍କୁ ଆମେ ସମର୍ଥନ କରିବୁ। ଏଠି ହିଂସା ଅହିଂସାର ପ୍ରଶ୍ନ କିଛି ନାହିଁ।